ଏଭ୍ରିୱାନ୍, ନମସ୍କାର, welcome back to my channel Odia Vlogger Yajnaseni. ତ ମୁଁ ଆମ ମାନେ ପଛ ପରିବେଶ ଦେଖି ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠିକି ଆସିଛି। ଯଦି ଆପଣଙ୍କର ଆନ୍ସର୍ ଗାଁ ହେଇଥାଏ, ତାହେଲେ ରାଇଟ୍, ମୁଁ ଗାଁକୁ ହିଁ ଆସିଛି। କାଲି ଆସିଲି, କାଲି ଆସୁ ଆସୁ ରାତି ହେଇଗଲା। ତ ଇଏ ମେଞ୍ଚଡ଼ ଦୁଇ ଜଣ ଦେଖନ୍ତୁ, ଇଏ ହେଲା ମୋ ବଡ଼ ଜେଜେବାପାଙ୍କ ନାତି ଆଉ ତାଙ୍କ ନାତୁଣୀ, ଆଉ ଇଏ ହେଲା ମୋ ଦାଦାଙ୍କ, ଯିଏ ଚନ୍ଦକରେ ଅଛନ୍ତି, ତ ତାଙ୍କ ପୁଅ, ଦାଦାଙ୍କ ପୁଅ ତ ଅଛନ୍ତି। ତ ମୋ ବଡ଼ ଜେଜେବାପା ଡେଥ୍ କରିଯାଇଛନ୍ତି, ତ ସେ ତାଙ୍କର ମାନେ ନାତି ନାତୁଣୀ, ମାନେ କୁନି ଭାଇ ଭଉଣୀ। ତ ମାନେ ଯାହାକୁ ମୁଁ ଦେଖେଇଲି ମୋ କୁନି ଭଉଣୀ ହେଲା, ପଛପଟେ ଯିଏ ଠିଆ ହେଇଛି, ତ ତାର ମୋର ବୟସ ଏପଟ ସେପଟ, କିନ୍ତୁ ମାନେ କ୍ଲାସ୍ ପୁରା ଟୋଟାଲି ଏକା। ମାନେ ତାର 8 କ୍ଲାସ୍, ମୋର ବି 8 କ୍ଲାସ୍। ତ ଏମିତି ସବୁ। ଆଜି ହାପି ଜାଗର। ତ ଆଜି ଜାଗରରେ ମାନେ ସକାଳୁ ଏତେ କୁହୁଡ଼ି ହେଇଥିଲା, ମୁଁ ଆପଣମାନେ ଦେଖିପାରିଲିନି। ମାନେ ଏତେ କୁହୁଡ଼ି ହେଇଥିଲା କହିପାରିବିନି, ବହୁତ ଜୋରେ କୁହୁଡ଼ି ହେଇଥିଲା। ତ ମୁଁ କାଲି ଆପଣମାନେ ଦେଖେଇଦେବି। ତ ଆଜି ମାନେ ଜାଗର ପାଇଁ ମୁଁ ଆଜି ଗାଁକୁ ଆସିଛି। ତ ଜାଗର ସାରିକିରି ବୁଲାବୁଲି କରିକି ଯିବି। ତ ଏଇଟା ହେଲା ଆମ ଘର। ମୁଁ ଛାତ ଉପରେ ହିଁ ଅଛି। ଜେଜେ ମା ଆଉ ଖୁଡ଼ି ତଳେ ଅଛନ୍ତି। ମା ତ ତଳେ ସେଠି କଥା ହେଉଛନ୍ତି, ଦେଖିପାରିବେନି ଆଉ। ସେଠି ତଳେ କଥା ହେଉଛନ୍ତି। ଓକେ, ତ ଜେଜେ ସେପଟେ ବସି, ହଁ, ତୁ କାହିଁ ସେମିତି ହଉଛୁ? ତ ଜେଜେ ସେପଟେ ବସି ମାନେ କ'ଣ କାଟୁଛନ୍ତି ଯେ ସେଇଟା?
ଗପୁଛନ୍ତି, ଗପୁଛନ୍ତି।
ଜେଜେ ବି ସେଠି ଗପୁଛନ୍ତି।
ବକ୍ ବକ୍ କରିକି ଗପୁଛନ୍ତି। ହେଇଠି ଅନାଉ, ଏଠି ମା।
ତ ମାଆଙ୍କୁ ଦେଖିଲେ ଆପଣମାନେ, ଆଉ କଥା ହେଉଛନ୍ତି। ଜେଜେ ବି ସେଠି ବସି ଖାଉଛନ୍ତି ତଳେ, ଆଉ ଖୁଡ଼ି ସେଠି ବସି ରୋଷେଇ କରୁଛନ୍ତି। ଅନ୍ଧାରେ ଦେଖାଯାଉଛି। ତଳକୁ ଗଲେ ମୁଁ ଆପଣମାନେ ଦେଖିଦେବି ଖୁଡ଼ି ସେଠି କ'ଣ କରୁଛନ୍ତି।
ଆମର ଭିଡ଼ିଓ।
ତ ଏତେ ଦିନ ପରେ ଯେହେତୁ ଗାଁକୁ ଆସିଛି, ତ ବୁଲାବୁଲି କରିକି ଯିବାଟା। ଆଉ ବହୁତ ଜୋରେ ଖରା ହେଉଛି, ଯେତେ ଜୋରେ ସକାଳେ ମାନେ ଯେତେ ଜୋରେ କୁହୁଡ଼ି ହେଉଛି, ବାସ୍, ସେତେ ଜୋରେ ଖରା ହେଉଛି।
ସେତେ ଜୋରେ ଖରା।
ତ ଯଦି ଭିଡ଼ିଓଟା ଆପଣମାନେ ଭଲ ଲାଗିବ, ତାହେଲେ like, share, comment and subscribe କରିବେ। ଓକେ।
କମେଣ୍ଟ ବକ୍ସରେ ଲେଖିବା ଆଉ କ'ଣ କ'ଣ ବନେଇବୁ ଆମେ।
ହଁ, ଆଜି ଜାଗରରେ ଆପଣ କ'ଣ କ'ଣ ଏନ୍ଜୟ କଲେ, କେଉଁଠି ବୁଲିବାକୁ ଯାଇଥିଲେ, ସବୁ ଲେଖିବେ କହିଲେ।
ଆଜି କୋଉଠି କୋଉଠିକା ନେବୁ, ସେଇ କମେଣ୍ଟ ବକ୍ସରେ ସମସ୍ତେ ଲେଖିବେ। ମତେ ମାରୁଛୁ କାହିଁକି?
ଯେତେବେଳେ ଦେଖ ଖାଲି ମୋ ସହିତ ଫାଇଟ୍ କରୁଛି। ତ ମୁଁ ଆଜି ବାପାଙ୍କ ସହିତ କାଲି ହିଁ ଆସିଛି। କାଲି ଆସୁ ଆସୁ ଲେଟ୍, ମାନେ ପୁରା 6ଟା 7ଟା ହେଇଗଲା ସନ୍ଧ୍ୟା। ତ ଆସୁ ଆସୁ ଲେଟ୍ ହେଇଗଲା। ତ ଖରା ତ ଯେତେ ଜୋରେ ହେଉଛି ଜାଣନ୍ତୁ, ମାନେ ବହୁତ ଜୋରେ ଖରା ହେଉଛି, ବହୁତ ଜୋରେ ଖରା ହେଉଛି। ଆଉ ଏଠି ଛାତ ପୁରା ବୁଲୁଛନ୍ତି। ତ ମୋ ବଡ଼ ଜେଜେବାପାଙ୍କର ଛାତ ସେପଟେ, ଆମର ଏଇ ଛାତ ଏପଟ, ତ ସେପଟା ହେଲା ତାଙ୍କର ଛାତଟା। ଓକେ, ତ ଏମିତି ସବୁ ଅଛି। ଆଉ
ଏଇଟା ଗୋଟେ କ'ଣ?
ଲାଜ କରୁଛି। ଓକେ, ତ ଚାଲନ୍ତୁ ଏବେ ଆମେ ତଳକୁ ଯିବା।
ଚାଲ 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 ଚାଲ, ଛୁକ୍ ଛୁକ୍।
ଜମା ସେମିତି ହଁ ନା। ତ ଆଜି ମୋତେ ବହୁତ ବଢ଼ିଆ ଲାଗୁଛି। ସକାଳେ ମୁଁ ଖୁସି ସହିତ ଯାଇଥିଲି ମନ୍ଦିର, ଯାଇଥିଲି, ପୂଜା କରିକି ଆସିଲି, ଭୋଗ କରିକି ଆସିଲି ଜାଗରରେ। ବହୁତ ବଢ଼ିଆ ଲାଗୁଛି। ତ ଏଇଟା ହେଲା ଆମ ଘର। ତ ମୁଁ ଆପଣମାନଙ୍କୁ ଘର ଦେଖାଉଛି। ପ୍ରଥମେ ଖୁଡ଼ିଙ୍କ ଘରଠାରୁ ଆରମ୍ଭ କରୁଛି। ତ ଏଇଟା ହେଲା ଆମ ରୋଷେଇ ଘର। ତ ଚାଲ ତମେ ରୋଷେଇ ଘରକୁ ଯିବା, କିଚେନ୍ ରୁମ୍।
ଏଗୁଡ଼ା ହେଲା ଆମ
ଅନ୍ଧାର ହେଇଛି। ତ ଏଇଟା ହେଲା ଆମ କିଚେନ୍, ସବୁ ସେମିତି ହେଇଛି।
କୁଲ ବାଲା କିଚେନ୍।
ଏଇଟା ବାଥରୁମ୍। ତ ଚାଲନ୍ତୁ, ଲାଇଟ୍ ବନ୍ଦ କରିକି ଆସେ। ତ ଏଇଟା ହେଲା ଆମ ଖୁଡ଼ିଙ୍କ ରୁମ୍। ଓକେ, ତାପରେ ଏଇଟା ହେଲା ମାଙ୍କ ରୁମ୍, ତାପରେ ଜେଜେଙ୍କ ରୁମ୍। ଲାଇଟ୍ ଲଗା, ଅନ୍ଧାର ଦେଖାଯାଉଛି। ତ ଏଇଟା ହେଲା ଜେଜେଙ୍କ ରୁମ୍, ବହୁତ ହି ଦୁଷ୍ଟ। ତ ଏଇଟା ମାନେ ବାହାରେ, ତା ନାଁ ହେଲା ଗୁନୁ, ତା ନାଁ ସୋନୁ ଗୁନୁ। ତ ତାର ସେଇଟା ଷ୍ଟଡି ଟେବୁଲ୍। ଆଉ ଗୋଟେ ଏଇଟା ହେଲା ମୋ ଛାତ ଘର। ତ ଏଇଟା ମାନେ ବାରଣ୍ଡା ଯେମିତି କୁହନ୍ତି ଲଙ୍ଗା, ତ ସେମିତି। ଆଉ ତ ଆମ ରୁମ୍ ଏଇଟା ଦେଖିଦେଉଛି, ଗାଡ଼ି ଘର।
ତ ଏଇଟା ହେଲା ଆମ ରୁମ୍, ଏଇଟା ହେଲା। ଓକେ, କାହିଁ ସେ ତ ମୋ ପଛରେ ପଡ଼ିଛୁ? ତ ବାହାରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାହାରକୁ ପଳେଇ ଆସିଲି। ଇଏ ହେଲେ ମୋର ଜେଜେ ଆଉ ଇଏ ହେଲେ ମୋର ଖୁଡ଼ି। ଏତିକି କରିଛନ୍ତି। ଦେଖନ୍ତୁ ମୋ ଖୁଡ଼ିକୁ, ଇଏ ହେଲେ ମୋ ଖୁଡ଼ି। ଦେଖନ୍ତୁ, ମୋ ପଛରେ ଖାଲି ବୁଲୁଛି ସବୁ, ମାନେ ବହୁତ ଦୁଷ୍ଟ। ତ ଚାଲନ୍ତୁ ମାଆଙ୍କୁ ଦେଖିବା। ଇଏ ହେଲେ ମୋର ମା।
କାହାକୁ ଦେଖଉଛି ଦେଖ।
ତ ଇଏ ହେଲେ ମୋର ମା। ବାସନ ବାସନ ସେଠି ଖୁଡ଼ି ରୋଷେଇ କରୁଛନ୍ତି। ତ ଇଏ ହେଲା ଆମର ବାରିଘର।
ଦେଖେଇବା।
ତ ଗୋଟେ ମାନେ ବାଛୁରୀଟେ ହେଇଛି ନୂଆ ବର୍ଷରେ, ପୁଣି ତା ମୁଣ୍ଡରେ ଚାନ୍ଦ ଚିହ୍ନ ଅଛି, ଦେଖିପାରୁଥିବେ। ମୋ ପାଖକୁ ଆସିଲେ ମୋତେ ବହୁତ ଡର ଲାଗୁଛି। ତ ଏଇଠି ଦେଖନ୍ତୁ। Hello, hello.
Hello.
Hello, ହାଏ। ଦେଖନ୍ତୁ, ତା ମୁଣ୍ଡରେ ଏଠି ଗୋଟେ ଚାନ୍ଦ ଚିହ୍ନ ଅଛି।
ଆରେ, ତୁ କାଇଁ ମତେ ଚାଟୁଛୁ?
ଆଉ ସେ ବହୁତ ଲକି, ପୁରା ନୂଆ ବର୍ଷ ଦିନ ହିଁ ସେ ଜନ୍ମ ହେଇଛି 11ଟା ବେଳେ। ବହୁତ ଲକି। ଆଉ ତା ମୁଣ୍ଡରେ ଚାନ୍ଦ ଚିହ୍ନ ଅଛି, ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ଚାଲନ୍ତୁ ଏବେ ଯିବା। ତ ଆଜି ବହୁତ ଏନ୍ଜୟ କଲୁ।
ଏଇଟା ହେଲା ମଟର।
ଖୁସି ଦିଦି କୁଆଡ଼େ ଗଲା?
ଖୁସି ଦିଦି ଆସ, ଆମ ପଛରେ ଡିନର।
କୁଆଡ଼େ ପଳେଇଲା? ତା ନାଁ ହେଲା ଖୁସି ଆଉ ତା ଭାଇ ନାଁ ହେଲା ରିଷି। ଖୁସି, ଖୁସି କୁଆଡ଼େ ଗଲା ମୁଁ ଜାଣିନି, ବୋଧେ ପଳେଇଲା ତାଙ୍କ ଘରକୁ। ଛାତ ଉପରେ ଅଛି କି?
କଣ?
ଛାତ ଉପରେ ନାହିଁ, ଜେଜେ ଅଛନ୍ତି।
ଚାଲ ଦେଖିବା ଏ।
ତ ଆଜି ମନ୍ଦିରରୁ ଆସିଲି ରାତିରେ। ଆମେ ସେଇ ମନ୍ଦିର, ଶିବ ମନ୍ଦିର ଗୋଟେ ଅଛି, ତ ସେଇ ଶିବ ମନ୍ଦିରରେ ଆମେ ସେଠି ଦୀପ ଜାଳିବୁ। ଆଜି ବହୁତ ଭିଡ଼ ରହିବ, ତ ବହୁତ ଭିଡ଼ ରହିବ, ତ କହିପାରିବିନି ଭିଡ଼ ରହିବ। ମୋ ଆଈ ଘର ମଧ୍ୟ ଏଇଠି ପାଖରେ, ତ ମୋ ଆଈ ଘର ଯିବାର ଅଛି ଆଜି, କହିପାରିବି। ତ ଏଇଟା ହେଲା ଆମର ବାଟଘର। ତ ଏଇଠି ସେ ଖଟ ପଡ଼ିଛି, ତ ଆମେ ଏଇଠି ବସିଛୁ। ମୋ ପଛରେ ଖାଲି ପଡ଼ିଛି, ଦେଖନ୍ତୁ। ଦାନ୍ତ ନେଇଯାଇଛି, ଦାନ୍ତ ମୂଷା ନେଇଯାଇଛି ଦିଟା। ମୂଷା ନେଇଯାଇଛି କହୁଛି, ଦେଖନ୍ତୁ। ଓକେ, ତ ଏଇଟା ହେଲା ମୁଁ ଠାକୁର ଘର ଦେଖେଇନି। ତ ଏଇଟା ହେଲା ଆମ ଠାକୁର ଘର। ଦେଖନ୍ତୁ ଠାକୁର, ଆମ ଠାକୁର ଘର। ତୁ ମୋ ପଛରେ କଣ ପାଇଁ ପଡ଼ିଛୁ କହିଲୁ?
ମୋର ବି ଭିଡ଼ିଓ।
ବହୁତ ଦୁଷ୍ଟ, ବହୁତ ଦୁଷ୍ଟ। ତ ଯଦି ମୋ ଭାଇ ଆଉ ଇଏ ମିଶିଯିବେ ନା, ତାହେଲେ ଘରଟା ଉଠିବ ପଡ଼ିବ। ଓକେ ଏଭ୍ରିୱାନ୍, ତ ଆମେ ଏବେ ଯେହେତୁ ବହୁତ ଖରା ହେଉଛି, ତ ଏବେ ମୁଁ ଏଇଠି ଭିଡ଼ିଓକୁ ରଖୁଛି। ମୁଁ ସନ୍ଧ୍ୟାବେଳେ ଦେଖାହେବା।
ଜାଗରକୁ ଯିବା।
ଓକେ।
ଦେଖାହେବା।
ତ ସନ୍ଧ୍ୟାବେଳେ ଆମେ ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିବି, ତ ସେତିକିବେଳେ ଆମେ ଦେଖାହେବା। ଓକେ, ଏବେ ଯେହେତୁ ବହୁତ ଖରା ହେଉଛି, ତ ବାବା କୁଆଡ଼େ ଗଲେଣି ମୁଁ ଜାଣିନି। ବହୁତ ଇଏ ଲାଗୁଛି। ତ ସକାଳୁ ଏତେ ମାନେ ଆଜି ଦିନଟା ଏତେ ବହୁତ ମାନେ ବଢ଼ିଆ ଲାଗୁଛି, ଜାଣିପାରୁନି ଜାଗାରେ। ଯେହେତୁ ଗାଁକୁ ଆସିଛି ମୁଁ, ଯେହେତୁ ମୋ କୁନି ଭାଇକୁ ଆଣିନି, ତ ସେ ମୋତେ ଫୋନ୍ କରି କହୁଛି, ତୁ ଆସେ, ମୁଁ ତୋତେ ବାଡ଼େଇବି। ମୁଁ ତାକୁ ଆଣିନି ବୋଲି ସେ ମୋତେ ବହୁତ ଗାଳି କରୁଛି। ଆଣିଲେ ବି ସେ କୌଣସି କଥା ବି ମାନିବନି, ତ ସେଥିପାଇଁ ମୁଁ ତାକୁ ଆଣିନି। ତଥାପି ବାବା, ମାମା, ପୁଅ ଆସିଥିଲେ ଯେତେବେଳେ ଭୋଟ ଦିଆହେଉଥିଲା କେନ୍ଦ୍ରାପଡ଼ାରେ। ଆମର ଏଠି କେନ୍ଦ୍ରାପଡ଼ା ନା, ତ ଭୋଟ 21 ତାରିଖରେ ଥିଲା। ତ 21 ତାରିଖ ଆସିଥିଲେ ବାବା ମାମା ଭୋଟ ଦେବାକୁ, ପୁଅକୁ ବି ତ ଆଣିଥିଲେ। ତ ତାପରେ ତ ମୁଁ ବାବାଙ୍କ ସହିତ ଆସିଛି। ଓକେ, ତ ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଦେଖା ହେବ ସନ୍ଧ୍ୟାବେଳେ। ଓକେ, ହ୍ୟାଲୋ। ତ ମୁଁ ଯେଉଁ ଶିବ ମନ୍ଦିର କଥା କହୁଥିଲି, ତ ସେଇ ଶିବ ମନ୍ଦିର। ତ ଆମେ ଏଠାରେ ମାନେ ଏବେ ମୁଁ ଦୀପ ଜାଳିକିରି ଏଠାରେ ବସିଛି, ଆପଣମାନଙ୍କୁ ଦେଖାଉଛି। ଏ ଦୀପ ଜଳୁଛି, ଦେଖନ୍ତୁ, ଦୀପ ଜଳୁଛି। ପଛପଟେ ମୋ ସାଙ୍ଗ ବସିଛି ଆଉ ଜଣେ। ତ ଇଏ ହେଲା ଖୁସି, ତ ପଛପଟେ ଯେଉଁ ବସିଛି ତା ନାଁ ହେଲା ରିଙ୍କୁ। ତ ଏସବୁ ମୋର ଫ୍ରେଣ୍ଡସ୍ ଆଉ ଆମେ ତିନି ଜଣ। ଆଉ ଯେଉଁ ଖୁସି ଯାହା କହିଲି, ତ ତାଙ୍କ ମାମା ମାନେ ମୋ ସାନ ଖୁଡ଼ି ଆଉ ଜଣେ ଖୁଡ଼ି। ତ ଆମେ ଆସିଛୁ, ତିନି ଚାରି ଜଣ ଆସିଛୁ।
ମୁଁ ମନ୍ଦିର ଚାରିପାଖ ଆପଣମାନଙ୍କୁ ବୁଲେଇକି ଦେଖାଉଛି ଆପଣମାନଙ୍କୁ। ବହୁତ ବଡ଼, ମାନେ ଆସ୍ତେ ଆସ୍ତେ ଲୋକ ବଢ଼ିବାରେ ଲାଗିଲେଣି। ତ ମନ୍ଦିରକୁ ଯିବା ପାଇଁ ଏପଟେ ଗୋଟେ ବାଟ ଅଛି, ଆଗପଟେ ମଧ୍ୟ ଗୋଟେ ବାଟ ଅଛି। ତ ଏବେ ଭିଡ଼ ବି ଲାଗି ରହିଛି। ତ ମନ୍ଦିର ଚାରିପାଖଟା ମୁଁ ଆପଣମାନଙ୍କୁ ଦେଖାଉଛି, ଆଗକୁ ଯିବା ଚାଲନ୍ତୁ। ମୁଁ ତ ଆଗ ମାନେ ଦେଖିପାରିଲିନି, ଯେହେତୁ ବହୁତ ବଡ଼, ମାନେ ବହୁତ ଭିଡ଼ ହେଇଛି ନା। ତ ଏଠି ଗଣେଶ ଠାକୁର ବସିଛନ୍ତି। ତ ମନ୍ଦିର ମାନେ ଆଗଟା, ସେପଟେ ତ ଆପଣମାନେ ଦେଖିଲେ ଯେଉଁ ଥିଲା, ମାନେ ବହୁତ ଭିଡ଼ ଥିଲା ମନ୍ଦିର। ତ ପଳେଇ ଆସିଲି ଆମେ ପୁଣି। ତ ଏବେ ମୁଁ ଯାଉଛି ପୁଣି ମୋ ସ୍ଥାନରେ ବସିଯିବି, ନହେଲେ ଆଉ କିଏ ବସିଯାଇପାରନ୍ତି। ତ ମୁଁ ଯାଉଛି, ମୁଁ ବସିଗଲି। ଆଉ ବହୁତ ହି ବଢ଼ିଆ ଲାଗୁଛି ଆଜି। ଆଜି ଆସିଥିଲି, ଆଜି ମୋର ମାନେ ଫାର୍ଷ୍ଟ ଟାଇମ୍ ଦୀପ ଜାଳିକିରି ବସିବା ଦୀପ ପାଖରେ ଜାଗରରେ। ଆଜି ଗାଁରେ ବି ଦୀପ ଜାଳି ବସିଲି, ବହୁତ ବଢ଼ିଆ ଲାଗିଲା। ତ ବସିଯାଇଛି ମୋ ଫ୍ରେଣ୍ଡସ୍ ମାନଙ୍କ ପାଖରେ, ବହୁତ ବଢ଼ିଆ ଲାଗୁଛି। ତ ଆଜିର ଦିନଟି ଆପଣମାନେ କିପରି ଭାବରେ କଟେଇଛନ୍ତି, ମୋ କମେଣ୍ଟ ବକ୍ସରେ ଜଣାଇବେ, ଓକେ? ମୁଁ ତ ଆଜି ବହୁତ ଭଲ ଭାବରେ କଟେଇଛି। ତ ଏଠି ମାନେ ଚଉରା ଅଛି। ମନ୍ଦିରଟା ବଡ଼ ଅଛି, ଶିବ ମନ୍ଦିର ଯେହେତୁ। ତ ଭିତରଟା ମାନେ ବହୁତ ହି ବଢ଼ିଆ ଥିଲା। ତ ଯେହେତୁ ଭିଡ଼ ଥିଲା, ମୁଁ ଦେଖିପାରିଲିନି। ତ ମୋ ସହିତ ମୋ ଭାଇ ଯାଇଛି, ମାନେ ମୋ ଦାଦାଙ୍କ ପୁଅ ଆଉ ମୋ ସାନ ଦାଦାଙ୍କ ପୁଅ ବି ଯାଇଛି, ମାନେ ଖୁସିର ଭାଇ ବି ଯାଇଛି। ଓକେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ like, share, comment and subscribe କରିବେ, ଓକେ? ତ ଆଜି ପାଇଁ ଏତିକି, ବାଏ, ବିଦାୟ ନେବା।